ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ଏଠି ବହୁତ ଭଲରେ ଅଛୁ। ତ ଆଜି ସକାଳୁ ତ ବ୍ରେକଫାଷ୍ଟ ହେଇଯାଇଛି, ତ ଏବେ ଲଞ୍ଚର ପ୍ରିପାରେସନ୍ ଚାଲିଛି। ଆଉ ଆଜି ଲଞ୍ଚରେ ଆମର ସ୍ପେଶାଲ ଚିକେନ୍ ହେଉଛି, ସେଥିପାଇଁ ଏଇଠି ମସଲା କଷା ଚାଲିଛି ଆଉ ଏଠି ଆଳୁ ଭଜା ହେଇକି ଅଛି। ଆଉ ଚିକେନଟା ଏବେ ଓଭେନ୍ ଭିତରେ ରଖିଲ କି? ଆଉ ଏଇଠି ଚିକେନଟା ଆମର ଓଭେନ୍ ଭିତରେ ଟିକେ ରଖା ହେଇଛି ଟିକେ ଟାଇମ୍, ଜଷ୍ଟ ଟିକେ ତନ୍ଦୁରୀ ଟାଇପ୍ର ହେଇଗଲେ ତାପରେ ସେଇଟା ଚିକେନରେ ଆଡ଼୍ ହେବ।
ମସଲା।
ହଁ, ମାନେ ଗୋଟେ କ'ଣ ଚିକେନ ଟିକ୍କା ଟାଇପ୍ର, ଚିକେନ ଟିକ୍କା ମସଲା ଟାଇପ୍ର ଗୋଟେ ହେଉଛି। ଆଉ
ତ ଆଜି ଲଞ୍ଚ ମେନ୍ୟୁରେ ଆମର ଅଛି ଭାତ ହବ, ରୁଟି ହବ ଆଉ ଅଫକୋର୍ସ ଚିକେନ ହବ, ଚିକେନ ତରକାରୀ ଆଉ ତା ସହିତ ଟିକେ କାକୁଡ଼ି ଦହିର ଯୋଉ ରାଇତା ସେଇଟା ହବ। ତ ସେଥିପାଇଁ ମୁଁ ଏଠି ଏବେ କାକୁଡ଼ି କାଟିଦେଲି ଆଉ ଏଠି ମସଲା ବି ଟିକେ ଟିକେ ମଝିରେ କଷି ଦଉଛି। ଦେଖନ୍ତୁ, ମସଲାଟା କେତେ ବଢିଆ ଦେଖାଯାଉଛି। ଆଉ ସେପଟ ସାଇଡରେ ଆମର ଭାତ ବସିଛି, ତ ଭାତଟା ବି ମୁଁ ଟିକେ ମଝି ମଝିରେ ଘାଣ୍ଟି ଦଉଛି। ଆଉ ଏଠି ଓଭେନରେ ଯୋଉ ଚିକେନଟା ତନ୍ଦୁରୀ କରିବା ପାଇଁ ପଶିଥିଲା ଭିତରେ, ତ ସେଇଟା ଟିକେ ଏବେ ଖୋଲିକି ଦେଖିଦବା। I think almost ହେଇଗଲାଣି, ତ ସେଇଟା ମୁଁ ଏବେ କାଢି ଦଉଛି। ଦେଖନ୍ତୁ, ଏଇଟା ବି ପୁରା ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି, ପୁରା ବଢିଆ ସେ କୁକ୍ ହେଇଯାଇଛି।
ତ ଏଇ ଯୋଉ ଚିକେନଟା ଓଭେନ୍ ଭିତରେ ପଶିଥିଲା ସେଟା ତ ହେଇଗଲାଣି ଏବେ। ତ ସେଇଟାକୁ ଏବେ ମସଲା ବି ହେଇ ଆସିଲାଣି, ତ ସେଠି ପକେଇଦେବା ଚିକେନ ଗୁଡ଼ା। ହଁ, ପକେଇଦିଅ। ଏମିତି କରିକି ଚିକେନଟା ପକେଇଲେ ଟିକେ ଚିକେନ ଟିକ୍କା ଟାଇପର ଟିକେ ଆସେ, ମାନେ ଫ୍ଲେଭରଟା ତ ଭଲ ଲାଗେ ଆଉ।
ଫ୍ଲେଭର ଗୋଟେ, ମାନେ ଜଳିଲା ଭଳିଆ ରୋଷ୍ଟେଡ ଫ୍ଲେଭର।
ହଁ, ରୋଷ୍ଟେଡ, ହଁ, ବର୍ନ ଫ୍ଲେଭରଟା ଯୋଉ ଆସେ, ତ ଟିକେ ଅଲଗା ଟାଇପର ଲାଗେ। ଆଉ ଆଳୁଟା ଆଉ ଟିକେ ପରେ ପକେଇବା। ହଁ, ଏବେ ଢାଙ୍କି ଦିଅ ଟିକେ ଟାଇମ୍। ଦହିଟା ଖୋଲା ହେଇନି ବୋଧେ ଏଇଟା।
ଚିକେନ ସହିତ ଟିକେ ଦହି ରାଇତାଟା ହେଲେ ଭଲ ଲାଗେ ଖାଇବା ପାଇଁ, ତ ସେଥିପାଇଁ ମୁଁ ଏଠି ଟିକେ ଦହିର ରାଇତାଟା ବନଉଛି। ଆଉ ତ ମୁଁ ଟିକେ ଦହି ନେଇକି ତାକୁ ଭଲ ଭାବରେ ଟିକେ ଆଗେ ଗୋଳେଇ ଦଉଛି। ଆଉ ସେପଟେ ମୁଁ ରଖିଥିଲି କାଟିକି କାକୁଡ଼ି ଆଉ ପିଆଜ, ତ ସେଟା ସବୁ ଏବେ ମିଶେଇ ଦେଲି। ତାପରେ ଏବେ ଟିକେ ଲୁଣ ପକେଇଲି। ଲୁଣ ପକେଇକି ପୁଣି ଆଉଥରେ ଗୋଳେଇଲି। ଆକ୍ଚୁଆଲି ମୁଁ ଲଙ୍କା ପକେଇବା ପାଇଁ ଭୁଲି ଯାଇଥିଲି, ତ ମୁଁ ଲଙ୍କାକୁ କାଟିକି ତାକୁ ବି ସେଥିରେ ମିଶେଇକି ପକେଇଦେଲି, ଭଲ ଭାବରେ ଗୋଳେଇଦେଲି। ତ ରାଇତା ପ୍ରିପେୟାର ହେଇଯାଇଛି। ଚିକେନ ଆଉ ଟିକେ ଟାଇମ୍ ଲାଗିବ ହବା ପାଇଁ। ଚିକେନ ହେଇଗଲା ପରେ ଆମେ ଲଞ୍ଚ କରିବୁ।
କେମିତି ଦେଖାଯାଉଛି?
ହୁଁ, ବଢ଼ିଆ ଦେଖାଯାଉଛି।
କଲରଟା ଦେଖୁଛୁ?
ହୁଁ, ମସ୍ତ ହେଇଛି ପୁରା।
ଚିକେନ ରେଡି, ଦେଖିବା ପାଣିଟା ପଡ଼ିବ।
ଚିକେନଟା ପୁରା ହେଇଯାଇଛି, ପୁରା ୟମି ଦେଖାଯାଉଛି। ଦେଖୁଛ ନା କଲରଟା? ଭିଡିଓରେ ତ ଭଲ ଆସୁନି ବୋଧେ, ନା ଆସୁଛି?
ପିକ୍ଚରରେ ଏତେ ଭଲ ଆସୁନି, କିନ୍ତୁ ମାନେ ରିଏଲ ଆହୁରି ବଢିଆ ଦେଖାଯାଉଛି।
ରିଅଲରେ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି।
ମୁଁ ତ ଲୁଣ ଚେକ୍ କରିଥିଲି, ଝୋଳ ଠିକ ଅଛି ନା?
ହଁ, ଝୋଳ ଠିକ ଅଛି।
ଲୁଣ ମୁଁ ଚେକ୍ କରିଥିଲି, ତମେ ଯଦି ହବ ଆଉ ଥରେ ନହେଲେ ଟିକେ ଚେକ୍ କରିଦିଅ ଲୁଣ।
ହଁ, ଲୁଣ ଟିକେ ଚେକ୍ କରିଦିଅ।
ଆଉ ଏଇଠି ରୁଟି ଭାତ ସବୁ ଅଛି। ରୁଟି ଏଠି, ଭାତ ଏଠି, ସାଲାଡ଼, ପାମ୍ପଡ଼।
A few hours later.
ତ ଏବେ ସନ୍ଧ୍ୟା 5ଟା ହେଲାଣି ଆଉ ଆମେ ଆଜି ବାହାରିଛୁ ଟିକେ ବେସବଲ୍ ମ୍ୟାଚ୍ ଦେଖିବା ପାଇଁ। ତମେ ସାମ୍ନାରେ ବସିଯା।
ନା, ମୁଁ ସାମ୍ନାରେ ବସିଛି, ସାମ୍ନାରେ।
They should have allowed some food.
Food?
हाँ।
I think so, yeah. At least chips.
वही।
Should have allowed.
मैं मतलब वैसे खाली खाली नहीं बैठ सकती, मुझे बीच बीच में कुछ चाहिए खाने के लिए।
Some juice at least.
हाँ।
And inside it will be expensive, so हाँ, colorful.
Cell phone, keys, wallet, anything metal.
हाँ।
Cell phone, keys, wallet, anything metal.
Oh, I have to keep this phone.
ତ ଏବେ ଆମେ ବେସବଲ ଷ୍ଟାଡିୟମ ଭିତରେ ଅଛୁ। ଯେମିତିକି ଆପଣ ଦେଖିଲେ ଏଠି କି ଏଠି ଭିତରକୁ କିଛି ବି ଏଲାଉଡ ନୁହଁ, ଯାହା ବି ଆଣିବେ ଟ୍ରାନ୍ସପାରେଣ୍ଟ ବ୍ୟାଗରେ ଏଲାଉଡ। ତ ଏମିତି ବ୍ୟାଗ ପ୍ୟାକ୍ କି ଭ୍ୟାନିଟି ଆଣିପାରିବେନି। ଆଉ ଏଠି ଆପଣ ଦେଖନ୍ତୁ, ଏ ଭିତରେ ସବୁ କିଛି ବିକ୍ରି ହଉଛି ଖାଇବା ପାଇଁ, ଯେମିତିକି ଚିପ୍ସ ଆଉ ଏମିତି ସବୁ ବହୁତ ଭେରାଇଟିର ସବୁ ସ୍ୟାଣ୍ଡୱିଚ, ବର୍ଗର ଆଉ ଡ୍ରିଙ୍କସ୍, ଲେମନେଡ୍, ଏମିତି ସବୁ ବହୁତ କିଛି ଭେରାଇଟିର ମିଳୁଛି। ତ ଲୋକମାନେ ସବୁ କିଣିକି ବି ଖାଉଛନ୍ତି। ଏଇଟା ଗୋଟେ କାଇଣ୍ଡ ଅଫ୍ ଏଣ୍ଟରଟେନମେଣ୍ଟ ଲୋକଙ୍କର, ଆସିକିନା ଏଠି ଖାଇବେ, ପିଇବେ ଆଉ ମ୍ୟାଚ୍ ଦେଖିକି ଯିବେ। ତ ଏବେ ଆମେ ବୁଲିକି ପୁରା ଷ୍ଟାଡିୟମଟା ଦେଖୁଛୁ। ଆଉ ଆପଣ ଆଗକୁ ଦେଖିପାରିବେ ମେକ୍ସିକାନର ଫୋକ୍ ଡ୍ୟାନ୍ସ ଆପଣ ଦେଖିପାରିବେ। ଆଉ ମଝି ମଝିରେ ସବୁ ପିଲାମାନେ ବି, ମାନେ ଯୋଉ UNM ର, ୟୁନିଭର୍ସିଟି ଅଫ୍ ନ୍ୟୁ ମେକ୍ସିକୋର ଷ୍ଟୁଡେଣ୍ଟ ମାନେ ବି ସବୁ ମ୍ୟୁଜିକାଲ କନସର୍ଟ ଅର୍ଗାନାଇଜ କରିଥିଲେ ଆଉ ଛୋଟ ଛୋଟ ପିଲାମାନେ ବି ଡ୍ୟାନ୍ସ କରୁଥିଲେ। ତ ଦେଖିକି ବହୁତ ଭଲ ଲାଗୁଥିଲା। ଯେମିତି ଆମର ଇଣ୍ଡିଆରେ ସବୁ ବୁଲା ବିକାଳି ମାନେ ମୁଣ୍ଡରେ ବୋଝେଇକିନା ସବୁ ପାଣି ବୋଟଲ, ଫ୍ରୁଟି, ଚିପ୍ସ ଏମିତି ସବୁ ବିକ୍ରି କରନ୍ତି, ତ ଦେଖନ୍ତୁ ଏଇଠି ବି ସେମିତି ବିକ୍ରି ହଉଥିଲା। ତ ଦେଖିକିନା ପୁରା ମାନେ ଇଣ୍ଡିଆର ଭାଇବ୍ସ ଆସୁଥିଲା, ତ ମାନେ ବହୁତ ଭଲ ଲାଗୁଥିଲା। ତ ମ୍ୟାଚ୍ ଷ୍ଟାର୍ଟ ହେବାର ସମୟ ପୁରା ହେଇଗଲାଣି, ସେଥିପାଇଁ ଆମେ ଆମ ସିଟ୍କୁ ପଳେଇ ଆସିଛୁ। ତ ମ୍ୟାଚ୍ ଷ୍ଟାର୍ଟ ହେବା ପୂର୍ବରୁ ତାଙ୍କର ଯୋଉଟା ନ୍ୟାସନାଲ ଆନ୍ଥେମ୍ ସେଇଟା ବାଜିବ, ତାପରେ ମ୍ୟାଚ୍ ଷ୍ଟାର୍ଟ ହେବ।
Just like hit it just hard enough so it hits the ground, and then you can get to the base.
Oh.
ତ ଏବେ ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି, ଆମମାନେ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
Number 12, Connor Kaiser.
ତ ଏବେ ମ୍ୟାଚ୍ ସରିଲା ଆଉ ୟା ପରେ ହବ ଫାୟାର ୱାର୍କସ। ତ ଫାୟାର ୱାର୍କସ ଦେଖନ୍ତୁ, ବହୁତ ବଢିଆ ଲାଗିବ।
Losing pitcher Brandon Draper, who has one win, four
ତ ଫାୟାର ୱାର୍କ ସରିଲା ପରେ ଏବେ ଆମେ ରିଟର୍ନ କରୁଛୁ। ତ ଏବେ ଟାଇମ୍ ପାଖାପାଖି 9:30 ଭଳିଆ ହେଇଗଲାଣି। ତ ଆଜିର ଭିଡ଼ିଓଟା ତାହେଲେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye,